ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ କାର୍ଯ୍ୟାଳୟଠାରେ ବ୍ଲକସ୍ତରୀୟ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ, ସରପଞ୍ଚ ସଂଘ ସଭାପତି ଶ୍ରୀ ବୀରବର ସାହୁ, ଟିଟିଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ, ବିଡିଓ ଶ୍ରୀ ନବୀନ ଚନ୍ଦ୍ର ନାୟକ ଏବଂ ସମ୍ମାନିତ ଅତିଥି ରୂପେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ଜିଲ୍ଲା ପରିଷଦ ଗୀତା ବିଶି, ଟିକି ପୋଢ଼, ସଞ୍ଜୟ ବେହେରା ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ବ୍ଲକସ୍ତରୀୟ ଲୋକ ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ଟିଟିଲାଗଡ଼ ବ୍ଲକ ଅଧୀନରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତର କଳାକାରମାନେ ତାଙ୍କ ପ୍ରତିଭା ପ୍ରଦର୍ଶନ କରିଥିଲେ। ଏଥିରେ ଯେଉଁ କଳାକାରମାନେ ମନୋନୀତ ହେବେ, ସେମାନେ ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବକୁ ଯିବେ। ଏହି ବ୍ଲକସ୍ତରୀୟ ଲୋକ ମହୋତ୍ସବ ଲୋକବାଦ୍ୟ, ଢାମ୍ପବାଦ୍ୟ, ଡାକାବାଦ୍ୟ, ମହୁରୀ ବାଦ୍ୟ, ମୃଦଙ୍ଗ ବାଦ୍ୟ, ଘୁଡ଼ୁକା ବାଦ୍ୟ, ଗୀତ, ନୃତ୍ୟ ଓ ଅନେକ କଳା ପ୍ରଦର୍ଶନ କରାଯାଇଥିଲା। ଏଥିରେ ଯେତେ କଳାକାରମାନେ ଯୋଗଦାନ କରିଥିଲେ, ସମସ୍ତଙ୍କୁ ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା କରାଯାଇଥିଲା। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସ୍ୱାବଲମ୍ବୀ ହୋଇଥିବା ହସ୍ତତନ୍ତ, ବୟନଶିଳ୍ପ, ପରିବା ପ୍ରଦର୍ଶନ କରିଥିବା ମୁଖ୍ୟ ଆକର୍ଷଣ ରହିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଟିଟିଲାଗଡ଼ର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ।
ଚାଲିছে ରାତି ବୁଆନୁ ବାଦଲି ବୁଝାয় ଦୁନାର ଗଛେ ଭାଲୁ ରଜା କିନ୍ଦ୍ରି କିନ୍ଦ୍ରି ମାରସି।
କୋଭିଡ ପରୀକ୍ଷା କରିକି ଦେଖ ଯାଇ ଫୁଲରେ।